ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରରେ କୋରାପୁଟ ବ୍ଲକ ପ୍ରାଥମିକ ଶିକ୍ଷକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଂଘ ସଂଯୋଜକ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମରେ ରାଜ୍ୟ ସଂଘ ସହ ସମ୍ପାଦିକା, ଜିଲ୍ଲା ସଭାପତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ଏବଂ ସମାଧାନ ନିମନ୍ତେ ଆଲୋଚନା କରାଯାଇଥିଲା। ଏହି ଅବସରରେ କୋରାପୁଟ ବ୍ଲକ ସଂଘ ନିର୍ବାଚନରେ ଅନୁଷ୍ଠିତ ହୋଇଥିଲା। ବସନ୍ତ କୁମାର ଲେଙ୍କା ସଭାପତିତ୍ୱ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ପ୍ରିୟ ରଞ୍ଜନ ଦାସ ସମ୍ପାଦକ, ଟି ଅରୁଣା ଏବଂ ସୂର୍ଯ୍ୟକାନ୍ତ ବେହେରା ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଜିତେନ୍ଦ୍ର କୁମାର ଦାସ, ଚୋଖେଲ ଖିଲ ଓ ଲକ୍ଷ୍ମୀପ୍ରିୟା ଦାସ ସହସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ବେଳେ ଜୟକୃଷ୍ଣ ଭଦ୍ର ସଂଯୋଜକ ଭାବେ ନିର୍ବାଚିତ ହୋଇଛନ୍ତି। ଅଶୋକ ପାଢ଼ୀ, ପ୍ରଦୀପ କୁମାର ପାତ୍ର, ସୁକୁମାର ସେନ ଖଟୁଆ, ରମାକାନ୍ତ ମହନ୍ତ ଏବଂ ଗଜନୀ ଚନ୍ଦ୍ର ଶେଖର ପରିଚାଳନା କମିଟି ସଦସ୍ୟ ଭାବେ ମନୋନୀତ ହୋଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ରାଜ୍ୟ ଶିକ୍ଷକ ଫେଡେରେସନର ଜୋନାଲ ସେକ୍ରେଟାରୀ ସୁରେନ୍ଦ୍ର କୁଲଦୀପ ଯୋଗଦେଇ ନିର୍ବାଚିତ ପ୍ରତିନିଧିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ।
ଯେହେତୁ କୋରାପୁଟ ବ୍ଲକରେ ଦୀର୍ଘ 18 ବର୍ଷ ହେଲାଣି କୌଣସି ଶିକ୍ଷକ ସଂଘ ନଥିଲା, ସେହି ପରିପ୍ରେକ୍ଷୀରେ ଆମେ ଗୋଟେ ଚିନ୍ତା କରିଥିଲୁ ବସି କେତେଜଣ ଯେ ବହୁତ କ୍ଷେତ୍ରରେ ଆମର ଶିକ୍ଷକ ତାଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ ରହୁଛନ୍ତି। ତାହାକୁ ଆଧାର କରି ଆମେ ନିଷ୍ପତ୍ତି ନେଇଥିଲୁ ଯେ ଗୋଟେ ଶିକ୍ଷକ ସଂଘ ଗଠନ କରାଯାଉ କୋରାପୁଟ ବ୍ଲକ ପାଇଁ, ଯାହାକି ଆଜି ସେଇଟା ପ୍ରକ୍ରିୟା ମଧ୍ୟ ଚାଲିଛି ବର୍ତ୍ତମାନ। ଶିକ୍ଷକମାନଙ୍କର ସମସ୍ୟା ତ ବହୁତ ଅଛି। ଶିକ୍ଷକ ମାନେ ଏମିତି ଗୋଟେ ତାଙ୍କର କାର୍ଯ୍ୟ ଯିଏକି ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷକଙ୍କର କାର୍ଯ୍ୟ ଆମର ମାନେ ଯେଉଁ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ହେଇଥାଏ। ଏବେ ଦେଖନ୍ତୁ, କୋଭିଡ଼-19 ହେଲା କି ଏବେ କାଲି ଆମର ଚାଲିବ ଭିନ୍ନକ୍ଷମ ଯେଉଁ ପାଳନ କରାଯିବ, ଦିବସ ପାଳନ କରାହେଇକି ଆମର ଇଏ କରାହେଉଛି। ବିଭିନ୍ନ କ୍ଷେତ୍ରରେ ଶିକ୍ଷକ ତାଙ୍କର ନିଜର କାର୍ଯ୍ୟକାରିତା ପ୍ରତିପାଦନ କରିଥାନ୍ତି। କିନ୍ତୁ ଯେତେବେଳେ ତାଙ୍କର କୌଣସି ସମସ୍ୟା ଆସିଲା କି କୌଣସି କାର୍ଯ୍ୟ ପାଇଁ ସେ ଇଚ୍ଛା କଲେ, ତାଙ୍କ କଥା କେହି ଶୁଣନ୍ତିନି, ଆଉ ଯାହାଫଳରେ ତାଙ୍କର ନିଶ୍ଚୟ ଭାବେ ନ୍ୟାଯ୍ୟ ଦାବିରୁ ସେମାନେ ବଞ୍ଚିତ ରୁହନ୍ତି। ତାହାକୁ ଆଧାର କରି ମୁଁ ଭାବୁଛି ମୁଁ ପ୍ରେସିଡେଣ୍ଟ ହେଲି, ଏହାକୁ ଆଧାର କରି ମୁଁ ଛୋଟ ଛୋଟ ବଡ଼ ଯେତିକି ବି ତାଙ୍କର ସମସ୍ୟା ରହିଛି, ମୁଁ ଆମର ଉଚ୍ଚ ଉପରିସ୍ଥ ଅଧିକାରୀମାନଙ୍କ ପାଖରେ ଉପସ୍ଥାପନ କରିବି ଆଉ ତାଙ୍କର ପୂରଣ କରିବା ପାଇଁ ଚେଷ୍ଟା କରିବି। ଏଇଟା ଅନୁମୋଦିତ ହେଇଛି, ଆମର ରାଜ୍ୟ ସଂଘ ଅନୁମୋଦିତ ହେଇଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।